ଘର ବା?
ଆମର ବା ଆଦିବାସୀ ଗାଁ। ଆମେ ଗାଁରେ ଥିଲୁ, ଆମକୁ ଭାଙ୍ଗିକିରି କୁଆଡ଼େ ନଉଛି। ଘର ନାହିଁ କି ଜାଗା ନାହିଁ କି ବାଡ଼ି ନାହିଁ। ଆମେ ଖଟିଲେ ଖାଉଥିଲୁ, ନ ଖଟିଲେ ଭୋକରେ ରହୁଥିଲୁ। ହେଲା କି କିଏ ଦଉଥିଲା କି ଆମକୁ? ଆମେ ବର୍ତ୍ତମାନ କୁଆଡ଼େ ଯିବୁ? ଆମେ ତ ରାସ୍ତାରେ ପଡ଼ିଛୁ ସବୁ। ସରକାର ଭୋଟ ନେଲା ବେଳକୁ କହିଲେ ଆମେ ତ ବ୍ୟବସ୍ଥା କରିଦେବୁ, ତମ ପାଇଁ ଘର କରିଦେବୁ, ତମ ପାଇଁ ଜାଗା ଦେଇଦେବୁ। କୁଆଡ଼େ ଗଲା?
ସେ ଘର ବା କଣ ଦଉଛନ୍ତି?
କୋଉ ଘର? ଏଡ଼ିକି ଘରଟି ଦଉଛନ୍ତି, 8 ଜଣ, 9 ଜଣ, 10 ଜଣ ପରିବାର କଣ ସେଇଠି ରହିବେ?
କେତେ ଜଣ ପରିବାର ତମର?
ଆମର 7 ଜଣ।
7 ଜଣ ଲୋକ?
ହଁ।
ପିଲା ଛୁଆ କେତେଟା?
ପିଲା 7।
7ଟା ଛୁଆ?
4ଟା।
4ଟା ପିଲା?
ହଁ।
ଆଉ ଆପଣ ଭାଇନା ମିଶିକି ଶାଶୁ ଶ୍ୱଶୁର ଅଛନ୍ତି ପାଖରେ?
ନାଇଁ, ଶାଶୁ ଶ୍ୱଶୁର ମରିଯାଇଛନ୍ତି।
ଶାଶୁ ଶ୍ୱଶୁର ନାହାନ୍ତି?
ନା।
ବାପା ମା 2 ଜଣ, ପିଲା 4 ଜଣ, ନାତି।
ନାତି।
ଆଚ୍ଛା, ପୁଅ ବାହା ହେଇଛନ୍ତି?
ହଁ।
ସବୁ ଏଇଠି ରହୁଥିଲେ?
ହୁଁ।
ଆଚ୍ଛା, ସେ ଘର ଆପଣ ଦେଖିଲେଣି, ଯୋଉ ଘର ସେ ଦେଇଛନ୍ତି?
ଦେଖିଥିଲୁ, ଆମେ ଯାଇଥିଲୁ ସଂକୀର୍ତ୍ତନ ନେଇକିରି।
ହଁ ହଁ
ସେ ଘର ତ 7ରୁ କଣ 9। ଆଉ ସେ ଘରେ ଆମେ ଚଳିବୁ କୋଉଠି, ଖାଇବୁ କୋଉଠି, ଜିନିଷ କୋଉଠି ରହିବୁ, ରଖିବୁ?
ଏତେ ବଡ ପରିବାର ସେ ଘରେ ରହିବନି?
ରହିପାରିବୁ କି?
ଚଳିବା ମୁସ୍କିଲ ହେଇଯିବ।
ଆଉ କୁଆଡ଼େ ଯିବୁ, କଣ କରିବୁ?
ଏଠୁ ଜିନିଷ ପତ୍ର ସବୁ ଗଲାଣି ନା ଅଛି ଏଠି?
ନାଇଁ, ଅଛି, ଆମର ଯାଇନି, ଘରେ ସେପଟେ ଅଛୁ।
ଆଚ୍ଛା।